କି ହେଲା, କି ହେଲା, କି ହେଲା, କି ହେଲା? ସୂର୍ଯ୍ୟବଂଶ କିଏ ଆଜି କଳଙ୍କ ପଡ଼ିଲା। ଶରଣାରୀ ଲଭେ ଆଜି କି ଦଣ୍ଡ ପଡ଼ିଲା। ରାଜେ ମୋର ଏହି କଳଙ୍କ ଲାଗିଲା। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ। ଅପବିତ୍ର ଦଶରଥ ରାଜ ସିଂହାସନ। ଲକ୍ଷ୍ମଣ ସଙ୍ଗତେ ମୁହିଁ ପେଶିବି ବନସ୍ତ। ଅନଙ୍ଗ କହଇ ମୋର ସତ୍ୟ ଏ ବଚନ।
ଏ କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଲୋତକର ଧାର ନୟନ ଯୁଗଳେ, ମୁଖମଣ୍ଡଳରେ ବିଷାଦର ଛାୟା। କୁହ ଭାଇ, ଆପଣଙ୍କର କଣ ହୋଇଛି?
ନାରୀ ଲକ୍ଷ୍ମଣ, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହଁ।
ଭାଇ, କୁହ ଭାଇ।
ତନୁଜଙ୍କ ଦର୍ପ ହରି ଆହେ ପୀତ ବାସ, ପୂର୍ଣ୍ଣ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଶୁଣରେ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ।
ଭାଇ, ଭାଇ,
ଆରେ ସାନ
ଭାଇ।
ଜମହରା ଗତ ରାତ୍ରେ ଭ୍ରମ ଥିଲି ମୁଁ ଅଯୋଧ୍ୟା ପୁରା। ଆରେ ସାନ ଜମହରା ପଥ ଦେଇ ଗଲି, କର୍ଣ୍ଣପାତ ମୁଣ୍ଡାରିଲି। ରଜକ ସାହିରେ ଯାଇ ହେଲି ହାଜରା। ଆରେ ସାନ ଜମହରା। ରଜକ ରାଜା କି ଦୁଇ କଳି ଲାଗିଥିଲା ସେହି। ରଜକ ରାଜା କି ଦୁଇ କଳି ଲାଗିଥିଲା ସେହି। ଚାରି ଭାରି ଜାନେ କରିଛି ଘରା। ଆରେ ସାନ ଜମହରା। ରଜକ କହିଲା ମୁହିଁ ରାମ ପରି ମୂର୍ଖ ନାହିଁ। ରଜକ କହିଲା ମୁହିଁ ରାମ ପରି ମୂର୍ଖ ନାହିଁ। ତାଙ୍କୁ ଚୋରାଇ ନେଲା ସେ ଲଙ୍କା ଈଶ୍ୱର। ଆରେ ସାନ ଜମହରା।
ଆପଣଙ୍କ ନାମରେ ନିନ୍ଦା ଦେଇ ମାତା ସୀତାଙ୍କୁ କରିଛନ୍ତି କଳଙ୍କିତ। ଦିଅନ୍ତୁ ଆଦେଶ ଭାଇ, ଏହି ତୀକ୍ଷ୍ଣ ଶର ପେଶି ମୂର୍ଖ ଦୁହିଁଙ୍କୁ ନିକ୍ଷେପି ଯମ ଭୁବନକୁ, ହଁ ହଁ, ଯମ ଭୁବନକୁ।
ଶାନ୍ତ କରରେ ଲକ୍ଷ୍ମଣ।
ଭାଇ।
କେତେ ପ୍ରଜାଙ୍କୁ ଦେବୁ ତୁ ଉତ୍ତର?
ଭାଇ।
ମୁଁ ଆଉ ସହ୍ୟ କରିପାରୁନି ରେ ଲକ୍ଷ୍ମଣ।
ଭାଇ।
ମୁଁ ଆଉ ସହ୍ୟ କରିପାରୁନି। ତୋତିରେ ମୋ ବାଦ ରଜଗିରା କଟୁ ଭାଗ୍ୟ। ତୋତିରେ ମୋ ବାଦ ରଜଗର କଟୁ ଭାଗ୍ୟ। ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଲା ମୋର ରେ ସାନ ଜମରା। ଯିବି ମୋ ଦେହି ସତ୍ୟ ବାକ୍ୟ ମୋର ଯିବି ମୁଁ ଦେହି ସତ୍ୟ ବାକ୍ୟ ମୋର ଆଉ ନ ଦେଖିବି ନେତ୍ରେ ସୀତାକୁ ମୋହରି ଆରେ ସାନ ଜମରା। ନେଇ ଯାଅ ଘୋରା ବନ ଜନ୍ତୁ ଯେଉଁ ସ୍ଥାନ। ନେଇ ଯାଅ ଘୋରା ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ଯେଉଁ ପୁତ୍ର ମାତାଙ୍କୁ 14 ବର୍ଷ ଅନାହାର ନିଦ୍ରାରେ ରହି ସେବା କରି ଆସୁଥିଲା, ସେହି ପୁତ୍ର କିପରି ମାତାଙ୍କୁ ନେଇଯିବ ଘୋର ଅରଣ୍ୟ ସ୍ଥାନ?
ଲକ୍ଷ୍ମଣ,
ନାଇଁ ଭାଇ, ମୁଁ ଏତେ ବଡ଼ କଠୋର ଆଦେଶ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁ ମୋ ଆଦେଶ ମାନି ଯିବୁ ନା ନାହିଁ ଲକ୍ଷ୍ମଣ? ତୁ ଯିବୁ ନା ନାହିଁ? ତୁଇ ଯଦି ନ ଯିବୁ ବନକୁ, ପତ୍ନୀ ନିନ୍ଦା କନ୍ଦ ଶୁଣି ସୀତାକୁ ଛାଡ଼ିବି ଅରଣ୍ୟ ବୁଲିବି, ଭୁଲି ଯିବି ଭ୍ରାତୃସ୍ନେହ ମମତା ବନ୍ଧନ। ତୁମେ ଥାଅ ଭାଇ, ଆନନ୍ଦରେ ରହି ସୁଖେ ପାଳ ପ୍ରଜାଙ୍କୁ। ସୀତାଙ୍କୁ ଛାଡ଼ିର ମୁହିଁ ଆତ୍ମହତ୍ୟା କରିବ ଏ ରାମ, ଆତ୍ମହତ୍ୟା କରିବ ଏ ରାମ।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ବୋହି।
ଆଦେଶ ମାନି ମାତାଙ୍କୁ ନେଇଯିବି ଘର ବନସ୍ତ। ହଁ ଭାଇ, ମାତାଙ୍କୁ ନେଇଯିବି ଘର ଅରଣ୍ୟ କାନନ।
ତେବେ ଯାଉରେ ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାଙ୍କୁ ନେଇ ଯାଅ ବନ।
ଭାଇ,
ତୋର ଫେରିବା ପଥକୁ ମୁଁ କରିବି ଅପେକ୍ଷା ଭାଇ। ତୁ ନ ଫେରିବା ପର୍ଯ୍ୟନ୍ତ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ ଭାଇ, ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ଲକ୍ଷ୍ମଣ, ଲକ୍ଷ୍ମଣ।
ହାୟରେ ବିଧାତା, ତୋର କି ନିଷ୍ଠୁର ନିର୍ଦ୍ଦେଶ! ପୁତ୍ର କିପରି ଛାଡ଼ିବ ମାତାଙ୍କୁ ଘୋର କାନନ? ପିତା, ସ୍ୱର୍ଗେ ଥାଇ ଦେଖ ପିତା, ତୁମ ସୂର୍ଯ୍ୟ ବଂଶର କରୁଣ କାହାଣୀ।